ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ନୂଆ ବ୍ଲଗ, ଆଜି କାଳୀ ପୂଜା ଆମେ ବୁଲିଯିବା। କେଉଁଠି? ଆମ ଚଣ୍ଡିଖୋଲର ଧାନମଣ୍ଡଳ ଗାଁ, ଯେଉଁଟାକି ମନୋଜଙ୍କର ଗାଁ, ସେଇ ଗାଁକୁ ଆମେ ବୁଲିଯିବା। ବର୍ତ୍ତମାନ ମୁଁ ତ ମନୋଜଙ୍କ ଗାଁ ପାଖରେ ଆସି ପହଞ୍ଚି ଯାଇଛି। ମନୋଜର ମୋର ବି ଅଛୁ, ମନୋଜ ବି ଅଛି।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଗାଁରେ ଏବେ ବହୁତ ବର୍ଷ ହେଲାଣି କାଳୀ ପୂଜା ଏଠିକାର ଆମ ଗାଁର। ଯେହେତୁ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍, ମତଲବ ମୋର ଜଣେ ଘର ପାଖରେ ମା ଡେଥ୍ କରିଯାଇଛନ୍ତି, ମୁଁ ମାଆଙ୍କ ପାଖକୁ ଆସିପାରୁନି। ଆଉ ସେଥିପାଇଁ ମୁଁ ଆଜି ରାଜା ଭାଇକି କଲ୍ କରିଥିଲି ସନ୍ଧ୍ୟାବେଳେ, ଭାଇ ଆମ ଗାଁର ବହୁତ ବଡ଼ କାଳୀ ପୂଜା ହେଉଛି, ତେଣୁ ଦେଖେଇବି। ବଟ୍ ମୁଁ ଭିତରକୁ ଯାଇପାରିବିନି, ଯେହେତୁ ଆମର ଯେଉଁ ଅଛି ଏଠିକାର କିଛି ରୀତି ରିବାଜ ଅଛି, ତ ଭିତରକୁ ଯାଇ ହେବନି। ମୋ ରାଜା ଭାଇ ଆପଣମାନଙ୍କୁ ନେଇ ବୁଲେଇ ଆଣିବେ, ମୁଁ ବି ସାଥିରେ ରହିବି, ବଟ୍ ମଣ୍ଡପ ପାଖକୁ ଯାଇପାରିବି।
ମନୋଜ ବାହାରେ ରହିବ, ମୁଁ ଆପଣଙ୍କୁ ବୁଲେଇ ନେବି ଭିତରକୁ ଆଉ।
ବାହାରେ ରହିବି। ନିଶ୍ଚୟ। ନିଶ୍ଚୟ। ଟୋଟାଲ ରାଜା ଭାଇ ଟୋଟାଲ ଭିତର ସବୁ କିଛି ଆମ ଭିଉର୍ସମାନଙ୍କୁ ଦେଖେଇବେ।
ମାଆଙ୍କର ସବୁ କିଛି ଦେଖେଇନେବି ଆଉ। ପକ୍କା, ସିଓର। ସବୁ କିଛି ଆମେ ମୁଁ ବୁଲେଇ ନେବି।
ଚାଲନ୍ତୁ। କିଛି ବାଟ ମୁଁ ରାଜା ଭାଇଙ୍କ ସହିତ ରହିବି, ଆଉ ଆଗକୁ କିଛି ରାଜା ଭାଇ ଦେଖେଇବେ।
ଯେହେତୁ ମନୋଜଙ୍କର ତାଙ୍କର ଜେଜେମା ୟା ବୁଢ଼ୀମା ତାଙ୍କର ଡେଥ୍ ହେଇଯାଇଛି, ତ ସେ ତ ଯାଇପାରିବନି, ତ ସେ ଯାହା ରହିବ ବାହାରେ ବୁଲେଇ ନେବ।
ମୋର ଶୁଦ୍ଧି ଘର ଆଜି ଶେଷ ହେଇଯାଉଛି, କାଲି କି କାଲିକି ବି ଆପଣମାନଙ୍କୁ ମୁଁ ଭିତରକୁ ବୁଲେଇ ଦେବି।
ଆଉ ତ ସେଭିଂ ଦେଖି ଜାଣିପାରୁଥିବେ ଆଉ।
ଏବେ ଆମର ଓଡ଼ିଶାର ମାନେ ରୀତି ରିବାଜ କିଛି ଅଛି ନା, ଯାହା ତ ଜାଣିଥିବେ, ଯେଉଁ ଆମର ଦଶକ୍ରିୟା ଏସବୁ ସବୁ ଅଛି, କ୍ରିୟା ଏସବୁ କାମ। ତେଣୁକରି ଆଜି ହେଉଛି ଲାଷ୍ଟ, କାଲି ମୁଁ ଆପଣମାନଙ୍କୁ ଭିତରକୁ ବୁଲେଇ ନେବି, ନିଶ୍ଚୟ ବୁଲେଇ ନେବି।
ତ ଆଜି ମୁଁ ଆପଣଙ୍କୁ ଭିତରକୁ ବୁଲେଇ ନେବି, ଦେଖେଇଦେବି କେମିତି କ'ଣ ମାଆଙ୍କର ତାଙ୍କର ପୂଜା ତାଙ୍କର କେମିତି ଚାଲିଛି, ଲୋକ କେତେ ଭିଡ଼ ଅଛନ୍ତି, କେତେ ନାହାନ୍ତି, ଆଉ ତାଙ୍କର ସେଇଠି ଫଙ୍କସନ୍ ବି ଚାଲିଛି।
ବହୁତ ବଢ଼ିଆ ଫଙ୍କସନ୍, ବହୁତ ବଡ଼ ଫଙ୍କସନ୍। ଆମେ ବି ଭାବିନଥିଲୁ ମାନେ ଏତେ ବଡ଼ ଫଙ୍କସନ୍, ଏତେ ଲୋକ ହେବେ। ଲୋକ ଗ୍ୟାଦରିଂ ବି ପାଖାପାଖି ମାନେ 1000, 2000, 3000 ଏଇ ଆକାର ଲୋକ। ଆମେ ଭାବିନଥିଲୁ। ମାନେ 2-3 ବର୍ଷ ଗ୍ୟାପ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, କାଳୀ ପୂଜା ହେଉନଥିଲା ଏଇ କୋଭିଡ଼ ସକାଶେ। ତ ଏ ବର୍ଷ ସେଥିପାଇଁ ଟିକେ ଅଧିକା ଲୋକ ହେଇଛନ୍ତି।
କେତେ ବର୍ଷ ହେଇଗଲାଣି?
କାଳୀ ପୂଜା ଆମର ତ ଏଠି 30 ବର୍ଷ, 40 ବର୍ଷ ପ୍ଲସ୍।
30ରୁ 40 ବର୍ଷ।
ବର୍ଷ ପ୍ଲସ୍। ମୁଁ ଜାଣିନଥିଲି, ମାନେ ମୁଁ ବି ଛୋଟ ହେଇଥିଲି, ଦେଖି ଆସୁଛି ଏଠି ଆମର କାଳୀ ପୂଜା ହେଉଛି। ଆଉ କିନ୍ତୁ ଏଇ ରେଲୱେ କାଳୀ ପୂଜା ଯେଉଁ ଏବେ 10 ବର୍ଷ ଭିତରେ, ଆମର ବଜାର ଧାନମଣ୍ଡଳ ବଜାର କମିଟିର କାଳୀ ପୂଜା ବହୁତ ପୁରୁଣା। ଏଇ 10 ବର୍ଷ ଭିତରେ ଆମର ରେଲୱେ କାଳୀ ପୂଜା ଷ୍ଟାର୍ଟ ହେଇଛି। ସେ ଟିକେ ଆମ ଧାନମଣ୍ଡଳ ମାନେ କାଳୀ ପୂଜା ଚାହିଁ ଷ୍ଟେସନ କାଳୀ ପୂଜା ଟିକେ ଉନ୍ନତ ଧରଣର ହେଉଛି। ବହୁତ ସାରା ଦୋକାନ ବସିଛି, ଆଉ ବହୁତ ସାରା ଖାଇବା ଆଉ ଖେଳଣା, ବହୁତ କିଛି ଦୋକାନ ଅଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି।
ଆସନ୍ତୁ।
ମନୋଜ ତ ଭିତରକୁ ଆସିପାରିବନି, ମନୋଜ ବାହାରେ ଅଛି। ଆଉ ଇଏ ତାଙ୍କର ହେଉଛି ବଜାର କମିଟି କାଳୀ ପୂଜା। କିନ୍ତୁ ଯେହେତୁ ଧାନମଣ୍ଡଳ ଗାଁରେ ରେଲୱେ ଷ୍ଟେସନ୍ ଅଛି, ତ ରେଲୱେ ବାଲାଙ୍କର ସ୍ପେଶାଲି ଗୋଟେ କାଳୀ ପୂଜା ଅଛି ସ୍ପେଶାଲି।
ରେଲୱେ କାଳୀ ପୂଜା।
ଧାନମଣ୍ଡଳ ଷ୍ଟେସନ କାଳୀ ପୂଜା।
ଧାନମଣ୍ଡଳ ଷ୍ଟେସନ କାଳୀ।
ଧାନମଣ୍ଡଳ ଷ୍ଟେସନ କାଳୀ ପୂଜା। ଆଉ ଲୋକଙ୍କର ତ ଭିଡ଼ ଆପଣମାନେ ଦେଖି ଜାଣିପାରୁଥିବେ, ଭିତରେ କେତେ ଜାମ୍ ହେଇଥିବ। ଫିର୍ ବି ଆମେ ଜାମ୍ ଭିତରେ ଆପଣଙ୍କୁ ବୁଲେଇକି ଦେଖେଇବୁ ଆମ ଗାଁର କାଳୀ ପୂଜା। ବାହାରୁ ଜାଣିପାରୁଥିବେ କେତେ ଜାମ୍, କେତେ ଲୋକ, କେଉଁ ଆକାରରେ ହେଉଛି। ଆମେ ଭିତରକୁ ଏବେ ଯିବା। ଛୋଟ, ବହୁତ ଛୋଟ ବଡ଼ ଦୋକାନ, ସବୁ ଦୋକାନ ବୁଲିକି ଦେଖିବା ଆପଣ।
ଇଏ ହେଉଛି ଆମର ଚଣ୍ଡିଖୋଲ ଆସିଲା ପଟ ରୋଡ଼। ଇଏ ହେଉଛି ଆମର ବଡ଼ଚଣାକୁ ଯିବା ରୋଡ଼। ଇଏ ହେଉଛି, ଆ ଭିତରେ ଗଲେ ଆପଣ ସିଧା ଗଲେ ଆପଣ ପାଇବେ ଆମର ଧାନମଣ୍ଡଳ ରେଲୱେ ଷ୍ଟେସନ। ଚାଲନ୍ତୁ ଭିତରକୁ ଯିବା। ଏଠି ଛୋଟ ପିଲାଙ୍କର ଯୋଉ କୁହନ୍ତିନି ଖେଳିବା ଆଉ ଏଣ୍ଟରଟେନମେଣ୍ଟର ଜାଗା, ଇଏ ହେଉଛି ସେଇ ଜାଗା। ଆ ଭିତରେ ବି ଛୁଆ ଆମର ପିଲା ଆମର ଖେଳୁଛନ୍ତି, ଛୋଟ ପିଲା। ସେଠି ବି ଆମର ଛୋଟ ଛୋଟ ପିଲା ଖେଳୁଛନ୍ତି। ଇଏ ହେଉଛି ଫୁଡ୍ କର୍ଣ୍ଣର। ଇଏ ହେଉଛି ମନୋଜର ସାଙ୍ଗର ଫାଷ୍ଟଫୁଡ୍ ଷ୍ଟଲ୍, ଯିଏକି ଆମେ ବହୁତ ଥର ଏଠିକି ଆସିକି ଖାଇଛୁ। ବହୁତ ଭଲ ବି ବନାଏ ଫାଷ୍ଟଫୁଡ୍, ଚାଉମିନ, ରୋଲ୍ ବଗେରା ବଗେରା, ଭେଜ୍ ନନଭେଜ୍ ସବୁ କିଛି ଏଠି ମିଳେ। ଏଇଟା ହେଉଛି ତାଙ୍କର ଫାଷ୍ଟଫୁଡ୍ ଷ୍ଟଲ୍, ମନୋଜ ଫ୍ରେଣ୍ଡ। ଚଣ୍ଡିଖୋଲ ଭିତରେ ଯେଉଁ ବି ଆପଣଙ୍କୁ ହୋମ୍ ଡେଲିଭରି, ଆପଣଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେବ, chowmein and veg, chowmein veg and non veg, ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଅର୍ଡ଼ର ବି ଦେଇପାରିବେ। ସାଇଡ଼ରେ ପିଲାଙ୍କର ଖେଳିବା ଜାଗା ହେଉଛି ଲାଷ୍ଟ। ବର୍ତ୍ତମାନ ଆମେ ଫଙ୍କସନ୍ ଆଉ ମାଙ୍କର ମଣ୍ଡପ ଆଡ଼କୁ ଯିବା। ମାଙ୍କର ମଣ୍ଡପ ଆଉ ଫଙ୍କସନ୍ ଆଡ଼କୁ ଯିବା।
Once again, I will take our dynamic singer, dynamic actor, and dynamic leader, Mr. Hemanta Naik Raja. ଆସନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ହେମନ୍ତ ନାୟକ ରାଜାଙ୍କ ଠାରୁ ଗୋଟେ ଗୀତ ଶୁଣିବା। ଗୀତଟି ଚଳଚ୍ଚିତ୍ର ମାନିନୀ, ମୁଁ ପରଦେଶୀ ଚଢ଼େଇ। ଆସନ୍ତୁ, କରତାଳି ସ୍ୱାଗତ କରନ୍ତୁ ହେମନ୍ତ ନାୟକ, dynamic singer, dynamic actor and dynamic leader Hemant Nayak ରାଜାଙ୍କ କଣ୍ଠରୁ ମୁଁ ପରଦେଶୀ ଚଢ଼େଇ।
ଏଠି ସମସ୍ତ ଦର୍ଶକ ଭାଇମାନେ ଏବଂ ଯେଉଁ ମା ମାନେ, କୁନି କୁନି ପିଲାମାନେ ଅଛନ୍ତି, ମୁଁ ରାଜା ମୋ ଅନ୍ତରରୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଧାନମୁଣ୍ଡ ରେଲୱେ କାଳୀ ପୂଜାର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏକି ଏତେ ବଡ଼ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ନମସ୍କାର ଜଣାଉଛି ଓ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ଦିଅନ୍ତୁ ଧାନମଣ୍ଡଳ ରେଲୱେ କର୍ମକର୍ତ୍ତାମାନଙ୍କ ପାଇଁ। ଧନ୍ୟବାଦ।
ଧନ୍ୟବାଦ। ରାଜା।
ଧନ୍ୟବାଦ ରୁଦ୍ର।